ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ, ଆସ ହେବା ସଜବାଜ। ତ ଓଡ଼ିଶାର ଗଣପର୍ବ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଆଜି ପୁନେରେ ପରଫେକ୍ଟ ରଜ ପାଗ ଦେଇଛି। ରଜ ପାଗର ମିନିଂ ହେଉଛି ଯେଉଁଟାକି ଟିକେ ବର୍ଷା, ପୁରା ବର୍ଷା ହେଉନଥିବ, ହାଲକା ହାଲକା ବର୍ଷା ପାଗ କରିଥିବ, ଆକାଶରେ ମେଘ ଘୋଟିକି ଥିବ, ପୁରା କ୍ଲାଇମେଟ୍ ଥଣ୍ଡା ଥଣ୍ଡା ଥିବ। ତ ପିଠା ଖାଇବାରେ ପୁରା ମଜା ଆସିଯାଏ। ପିଠା ଖାଇବା ସହିତ ଦୋଳି ଖେଳିବାରେ ଏଇ ପାଗରେ ମସ୍ତ ମଜା ଆସିଥାନ୍ତା। ବଟ୍ କ'ଣ କରିବା, ଓଡ଼ିଶା ବାହାରେ ରହିଛି। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ରଜକୁ ସେଲିବ୍ରେଟ୍ କରିବି, ଆଉ ଯାହା ବି ସେଲିବ୍ରେଟ୍ କରିବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ରଜ ମାନେ ଝିଅମାନଙ୍କର ଆଜି ସଜବାଜ। ତ ଚାଲନ୍ତୁ ପ୍ରଥମେ ସଜବାଜରୁ ଷ୍ଟାର୍ଟ କରିବା। ସଜବାଜ ହେବା ପୂର୍ବରୁ ଫେସ୍କୁ ଧୋଇକି ମୁଁ ଆସିଗଲି ଗୋଟେ ଫେସ୍ ୱାଶ୍ରେ। ଆଉ ଆଜି ମୁଁ ୟୁଜ୍ କରିଛି ମାମାଆର୍ଥର rice water face wash. Rice water ଆପଣମାନେ ଜାଣିଥିବେ କେତେ ବେନିଫିସିଆଲ୍ ଆମ ସ୍କିନ୍ ପାଇଁ। ରାଇସ୍ ୱାଟର୍ ତ ଡେଲି ଡେଲି ବନେଇକି ଲଗେଇବାଟା ସମ୍ଭବ ହୁଏନି, ତ ସେଥିପାଇଁ ମୁଁ ମାମାଆର୍ଥର ରାଇସ୍ ୱାଟର୍ ଫେସ୍ ୱାଶ୍କୁ ନେଲି। ଏଥିରେ ଅଛି ରାଇସ୍ ୱାଟର୍ର ଗୁଣ, ଯେଉଁଟାକି ସ୍କିନ୍କୁ ବହୁତ ବଢ଼ିଆ ସେ ରିଜୁଭିନେଟ୍ କରିକି ଗୋଟେ ଆମ ସ୍କିନ୍ର ଯେଉଁ କୋଲାଜେନ୍ ଅଛି ନା, ଯେଉଁଥିପାଇଁ ଆମ ଫେସ୍ ଗ୍ଲୋ କରେ, ତ ତାକୁ ବୁଷ୍ଟ କରିବାରେ ବହୁତ ହେଲ୍ପ କରେ। ତ ସେଥିପାଇଁ ମୁଁ ଏଇ ଫେସ୍ ୱାଶ୍କୁ ଚୁଜ୍ କଲି। ତ ନର୍ମାଲି ଫେସ୍ ୱାଶ୍ର ଟେକ୍ସଚର୍ ବହୁତ ହି ବଢ଼ିଆ ଅଛି, ପୁରା କ୍ରିମି କ୍ରିମି, ନର୍ମାଲ୍ ରାଇସ୍ରେ ଆପଣ ଫେସ୍କୁ ଧୋଇଲା ଭଳିଆ ପୁରା ଫିଲ୍ ହେବ, ଆଉ ଆରାମସେ ଫେସ୍ କ୍ଲିନ୍ ବି ହେଇଯାଉଛି। ଜେଣ୍ଟଲି ପୁରା ଫେସ୍କୁ ସେ କ୍ଲିନ୍ କରୁଛି, ତା ସହିତ ଗୋଟେ ରିଫ୍ରେଶନେସ୍ ଦେଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମାମାଆର୍ଥର ସବୁ product chemical free, all natural. So ଆପଣମାନେ ମୋଷ୍ଟଲି ମାମାଆର୍ଥ ପ୍ରଡ଼କ୍ଟ ୟୁଜ୍ କରିବେ, ଦେଖିବେ ଆପଣମାନେ ବି ତା'ର ଯେଉଁ ଗୁଡ୍ କ୍ୱାଲିଟି ଅଛି ନା, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟର ଫିଲ୍ କରିପାରିବେ। ଫେସ୍ ୱାଶ୍ କରିସାରିଲା ପରେ ମୁଁ ଏଇଠି ୟୁଜ୍ କରିଛି ମାମାଆର୍ଥର ରାଇସ୍ ୱାଟର୍ ସନସ୍କ୍ରିନ୍। ସନସ୍କ୍ରିନ୍ ଆମ ସ୍କିନ୍ କେୟାରରେ କେତେ ଇମ୍ପୋର୍ଟାଣ୍ଟ ସେଇଟା କାହାକୁ ବୋଧେ ଅଛପା ନାହିଁ। ତ ସେଥିପାଇଁ ମୁଁ ଏଇଠି ରାଇସ୍ ୱାଟର୍ର ଗୁଣ ସହିତ ନେଇଛି ମାମାଆର୍ଥର ସନସ୍କ୍ରିନ୍, ଯେଉଁଟାକି ଲଗେଇବାରେ ବହୁତ ଲାଇଟ୍ ୱେଟ୍ ଫିଲ୍ ହୁଏ, କିଛି ଲଗେଇଲା ଭଳିଆ ହିଁ ଫିଲ୍ ହୁଏନି। ତା ସହିତ ଯେଉଁ ହ୍ୱାଇଟ୍ କାଷ୍ଟ ହେଇଯାଏ ନା ସନସ୍କ୍ରିନ୍ ଲଗେଇଲା ପରେ, ସେଇଟା ବି ଏଥିରେ ବିଲକୁଲ ନାହିଁ। ଆଉ ତା ସହିତ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଦିଏ, ଆଉ SPF 50 ସହିତ PA+++ ଇଏ ମୋତେ ସନ୍ ପ୍ରୋଟେକ୍ସନ୍ ଦେଇଥାଏ। ତ ସେଥିପାଇଁ ଇଏ ବହୁତ ହି ଭଲ ଲାଗିଲା। ମାମାଆର୍ଥର ଯେକୌଣସି ପ୍ରଡ଼କ୍ଟ ଆପଣ ଯେତେ ଥର ବାଏ କରିବେ ନା, ସେମାନେ ଲିଙ୍କ କରନ୍ତି ସେଇ ୱେବସାଇଟ୍କୁ ଯିଏକି ଟ୍ରି ପ୍ଲାଣ୍ଟ କରନ୍ତି, ଆଉ କେଉଁଠି ଟ୍ରି ପ୍ଲାଣ୍ଟ ହେଲା ତା'ର ଲୋକେସନ୍ ବି ସେୟାର କରନ୍ତି। ମାମାଆର୍ଥ ପ୍ଲାଷ୍ଟିକ୍ ପଜିଟିଭ୍ ଆଉ ଇଣ୍ଡିଆନ୍ ବ୍ରାଣ୍ଡ, ସେଥିପାଇଁ ବି ମୋତେ ବହୁତ ଭଲ ଲାଗେ। ମାମାଆର୍ଥର ସବୁ ପ୍ରଡ଼କ୍ଟ ମାମାଆର୍ଥର ୱେବସାଇଟ୍, ପର୍ପଲ୍, ଫ୍ଲିପକାର୍ଟ, ଆମାଜନ୍, ନାଇକାରେ ଆଭେଲେବୁଲ୍।
ତ
ସାଙ୍ଗମାନେ, ମାମାଆର୍ଥର ଅଫିସିଆଲ୍ ଆପ୍ ବି ଅଛି, ଯେଉଁଥିରେ କି ଆପଣ କିଛି ଏକ୍ସଟ୍ରା ଡିସକାଉଣ୍ଟ ଆଉ ଡିସକାଉଣ୍ଟ କ'ଣ ସବୁ ଚାଲିଛି ଆର୍ଲି ଆକ୍ସେସ୍ ମଧ୍ୟ କରିପାରିବେ।
ମାମାଆର୍ଥ
ମାମାଆର୍ଥର ଅଫଲାଇନ୍ ଷ୍ଟୋର୍ସ ବି ଆଭେଲେବୁଲ୍ ଅଛି। ଆପଣଙ୍କ ସିଟିରେ ମାମାଆର୍ଥର ଅଫଲାଇନ୍ ଷ୍ଟୋର୍ କେଉଁଠି ଅଛି ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଆପଣ ବି ଯଦି ଏଇ ପ୍ରଡ଼କ୍ଟ ବାଏ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ସ୍କ୍ରିନ୍ ଉପରେ ମୁଁ ମୋର କୁପନ୍ କୋଡ଼୍ ଦେଇଛି, ସେଇ କୁପନ୍ କୋଡ଼୍ ଆପ୍ଲାଏ କରିକି ଆପଣ 20% ଡିସକାଉଣ୍ଟ ବି ପାଇପାରିବେ। ତ ଏବେ ସ୍କିନ୍ କେୟାର ପରେ ଟିକେ ମେକଅପ୍ ହେଇଯାଉଛି। ବହୁତ ସାରା ମେକଅପ୍ ତ ନୁହଁ, ବଟ୍ ଟିକେ କାଜଲ, ଟିକେ ଲାଇନର୍, ଫେସ୍ରେ ଟିକେ ବିବି କ୍ରିମ୍ ଆଉ ପାଉଡ଼ର ଟିକେ ଲଗେଇକି, ସିନ୍ଦୁର ଟିକେ ଲଗେଇକି ରଜ ପାଇଁ ମୁଁ ରେଡ଼ି ହେଇଯିବି। ତ ମୋର ସଜବାଜ ଏଇଠି ସରିଲା। ଆପଣମାନେ କେମିତି ସଜବାଜ ହେଇଥିଲେ? ଯଦି ପାରୁଛନ୍ତି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ମୋତେ ପିକ୍ଚର ସେୟାର କରନ୍ତୁ, ମୁଁ ଦେଖିଲେ ବହୁତ ଖୁସି ଲାଗିବ। ଆଉ ଚାଲନ୍ତୁ, ଏବେ ସଜବାଜ ହେଇଗଲା। ଆଉ ରଜ ମାନେ କ'ଣ? ରଜର ଦୋଳି ଗୀତ। ଦୋଳି ଗୀତ ତ ଗାଇବାଟା ସମ୍ଭବ ନୁହଁ ମୋ ପାଇଁ, ତ ସେଥିପାଇଁ ମୁଁ ଭାବିଲି ଟିଭିରେ ଆଜି ଗୀତ ଲଗେଇକି ଟିକେ ରଜ ଭାଇବ୍ କ୍ରିଏଟ୍ କରିବା। ତ ଟିଭିରେ ଲଗେଇଦେଲି ଏବେ ରଜ ଗୀତ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସ ହେବା ସଜବାଜ। ଗୀତର ବହୁତ ବହୁତ ସାରା ଗୀତ ଅଛି। ଆପଣ ଆମର ୟୁଟ୍ୟୁବରେ ଲଗେଇଦେଲେ କେତେ ସାରା ରଜ ଗୀତ, ପୁରା ରଜ ଭାଇବ୍ ମୋ ଘରେ କ୍ରିଏଟ୍ ହେଇଗଲା। ତ ରଜ ଗୀତ ଶୁଣି ଶୁଣି ମୁଁ ଚାଲିଲି କିଚେନ୍କୁ। ଆଉ ରଜ ମାନେ ବହୁତ ସାରା ପିଠା ପଣା, ମାଛ ମାଂସ ଖାଇକିନା ଓଡିଆ ଘରରେ ପୂଜା ପର୍ବପର୍ବାଣୀ ମାନେକେ ଖାଇବା ପିଇବା ସହିତ ଏନ୍ଜୟ କରିବାଟା ନିଶ୍ଚିତ। ତ ଚାଲନ୍ତୁ, ଏବେ ଗୀତ ଶୁଣି ଶୁଣି ମୁଁ ବନେଇବି ଆଜି ରଜ ସ୍ପେଶାଲ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମେନୁ ଅଛି ଆଜି ବହୁତ କିଛି ସ୍ପେଶାଲ ନୁହଁ, ବଟ୍ ପିଠା ଆଇଟମ୍ ବନେଇଛି, ମୁଁ ବନେଇବି। ମୁଁ ଭାବିଛି ଚକୁଳି, ମଟର ତରକାରୀ, ତା ସହିତ ମିଠା ରହିବ ମୋର, ଆଉ ଗୋଟେ ବାଦାମ ଚଟଣି ରହିବ। ଛୋଟବେଳ କଥା ମନେ ପଡ଼ିଯାଉଥାଏ ଗୀତ ଶୁଣି ଶୁଣି। ଛୋଟବେଳେ କେତେ ବଢ଼ିଆ ସେ ରଜ ଏନ୍ଜୟ କରୁ ଆମେ ସବୁ। ଆଉ ରଜ ମାନେ କୌଣସି ବି ପୂଜାପର୍ବାଣୀ ହେଲେ ଆକ୍ଚୁଆଲି ବାପଘର କଥା ବହୁତ ମନେ ପଡ଼େ, କାହିଁକିନା ଆମେ ବାପଘରେ ଏସବୁ ଫେଷ୍ଟିଭାଲକୁ ବହୁତ ବଢ଼ିଆ ସେ ମନେଇକି ଆସିଥାନ୍ତି। ଧୀରେ ଧୀରେ ଲାଇଫ୍ରେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଫେଷ୍ଟିଭାଲ ଗୁଡ଼ାକୁ ଆମେ ଭୁଲିଯାଆନ୍ତି। ବଟ୍ ମୁଁ କହିବି ଜମାରୁ ଭୁଲିବେନି। ଆପଣ ଯେତିକି ବି ପାରୁଛନ୍ତି ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଡେଲି ରୁଟିନ୍ ତ ଆମର ଏମିତି ଲାଇଫ୍ରେ ଚାଲିଥିବ, କେବେ ବି ରହିବନି। ଡେଲି ରୁଟିନ୍ ଆମର ଯେମିତିକି ଘରେ ସକାଳୁ ଉଠିବା, ଘର କାମ କରିବା, ରୋଷେଇ କରିବା, ଏସବୁ ତ ଲାଇଫ୍ରେ କେବେ ସରିବନି। ବଟ୍ ଯେଉଁଦିନ କିଛି ଫେଷ୍ଟିଭାଲ୍ ପଡ଼ୁଛି ନା, କିଛି ଅଲଗା କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଡେଲି ରୁଟିନ୍ ନା ଆଉ ବୋରିଂ ହେଇକି ରହିବନି। ଆଉ ଯଦି ଫେଷ୍ଟିଭାଲ୍ ଡେକୁ ବି ଭାବିବେ କ'ଣ ଅଛି, ଘରେ ତ ଅଛି, କେହି ତ ନାହାନ୍ତି, ଓଡ଼ିଶାରେ ତ ନାହିଁ, କ'ଣ କରିବି କ'ଣ ନାହିଁ, ଏମିତି ଭାବିକି ରହିଯିବେ ନା, ଆପଣଙ୍କ ଡେଲି ରୁଟିନ୍ ବି ଧୀରେ ଧୀରେ ଆପଣଙ୍କୁ ହେକ୍ଟିକ୍ ଲାଗିବ। ତ ମଝିରେ ମଝିରେ ଯେଉଁ ଫେଷ୍ଟିଭାଲ୍ ଆସୁଛି ନା, ତାକୁ ଟିକେ ଫେଷ୍ଟିଭିଟି ଦିଅନ୍ତୁ ଘରକୁ, ଗୋଟେ ଫେଷ୍ଟିଭାଲ୍ ଭାଇବ୍ କ୍ରିଏଟ୍ କରନ୍ତୁ ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ। ଦେଖିବେ ଡେଲି ରୁଟିନ୍ ବି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆପଣ ଯେଉଁ ଫେଷ୍ଟିଭାଲ୍କୁ ବୋରିଂ ବୋଲି ଭାବୁଥିଲେ ନା, ଧୀରେ ଧୀରେ ଆପଣ ଫେଷ୍ଟିଭାଲ୍ ଡେଜ୍କୁ ୱେଟ୍ କରିକି ଥିବେ, କେଉଁଦିନ ଏଇ ଫେଷ୍ଟିଭାଲ୍ ଆସିବ, ମୁଁ ଏଟା କରିବି, ସେଟା କରିବି, ଏକ୍ସାଇଟମେଣ୍ଟ ଆପଣଙ୍କର ବଢ଼ିଯିବ।
ରିଉ କଣ କରୁଛି? ରିଉ କଣ କରୁଛି? ରିଉ କଣ କରୁଛି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ happy Raja. Hello, happy Raja, happy Raja, happy Raja. ଆଚ୍ଛା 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 ଆଚ୍ଛା, come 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 come.
ତ କଥା କଥା ଭିତରେ ଆମର ରଜ ସ୍ପେଶାଲ୍ ଜଳଖିଆ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ମୁଁ ନେଇଗଲି ଚକୁଳି, ଗରମ ଗରମ ଚକୁଳି ପିଠା, ତା ସହିତ ଘୁଗୁନି ତରକାରୀ, ଆଉ ଆମର ଗୁଲାବ ଜାମୁନ 2ଟା ନେଇଛି, ତା ସହିତ ବାଦାମ ଚଟଣି। ବ୍ରେକଫାଷ୍ଟ ପେଟେ ଖାଇଦେବି, ଖାଇଲା ପରେ ଯାଇକି ଲଞ୍ଚର ପ୍ରିପାରେସନ୍ କରିବି, କାହିଁକିନା ଆଜି ବହୁତ ବଢ଼ିଆ ବାର ପଡ଼ିଛି, ପ୍ରଥମ ରଜ, କିଛି ନା କିଛି ନନଭେଜ୍ ତ ବନିବା ନିହାତି ଜରୁରୀ। ଆଉ ଆମର ପୂଜାପର୍ବାଣୀ ମାନେ ଯଦି ବାର ପଡ଼ିଥିବ ରଜରେ ସ୍ପେଶାଲି ନନଭେଜ୍ ହୁଏ ହିଁ ହୁଏ ମୋ ବାପ ଘରେ। ତ ସେସବୁ କଥାକୁ ମନେ ପକାଇକି ମୁଁ ସେଇ ଟାଇପ୍ର ହିଁ ରଜ ଭାଇବ୍ କ୍ରିଏଟ୍ କରିଛି। ତ ଫିଲ୍ ହେବ ଯେମିତିକି ମୁଁ ମୋ ପୁରୁଣା ଦିନକୁ ଫେରିଯାଇଛି। ତ ବ୍ରେକଫାଷ୍ଟ କଲା ପରେ ଚାଲି ଆସିଲି ଏଇଠି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଆଜି ରଜ ସ୍ପେଶାଲ୍ ଲଞ୍ଚ କ'ଣ ବନାଉଛି କହିଲେ, ହଜବେଣ୍ଡଙ୍କ ପାଇଁ ମାଛ ବେସର ବନାଉଛି, ଆଉ ମୋ ପାଇଁ ବନାଉଛି ମାଟି ହାଣ୍ଡିରେ ଚିକେନ୍। ମାଟି ହାଣ୍ଡିରେ ବନେଇଲେ ଚିକେନ୍ କେତେ ଟେଷ୍ଟି ଲାଗେ ଆପଣମାନେ ଶୁଣିକି ପାଟିରେ ଲାଳ ଆସିଯାଇଥିବ ମୁଁ ଜାଣିଛି। ମାଟି ହାଣ୍ଡିର ରେସିପି ମୁଁ ବହୁତ ଦିନ ତଳେ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ମାଟି ହାଣ୍ଡିକୁ ମୁଁ ଷ୍ଟୋର୍ କରିକି ରଖିଦେଇଥିଲି ଭିତରେ। ଆଜି ଫାଇନାଲି ତାକୁ ଓପନ୍ କରିକି ଧୁଆଧୁଇ କରିକି ଗ୍ୟାସ୍ ଉପରେ ବସେଇଦେଲି ଚିକେନ୍ ବନେଇବା ପାଇଁ।
ରିଉ। Yum yum. Yum yum. ବଜେଇ ଦେ ମ୍ୟୁଜିକ୍।
ପାଣି ପିଅ, ଛାଡ଼। ନେ ପାଣି ଟିକେ। କଣ?
ବିଚରା ରିୟାନ୍ସ ରଜରେ ବି ଟିକେ ପିଠା ଖଣ୍ଡେ ଖାଇପାରିଲାନି। ମୋ ମନ ଭାରି ଦୁଃଖ। ମୁଁ ଚିକେନ୍ ଖାଉଛି, ପିଠା ବିଭିନ୍ନ ପ୍ରକାରର ବନେଇକି ଖାଇବି, ହେଲେ ରିୟାନ୍ସ ଖାଇପାରୁନି। ବଟ୍ କ'ଣ କରିବା, ସାନ ପିଲାଟା, ତାକୁ ଦେଲେ ବି ଅସୁବିଧା ହେବ। ତ ସେଥିପାଇଁ ଭାବିଲି ହଉ, ଆର ବର୍ଷ ବହୁତ ଭଳିକି ଭଳି ପିଠା ବନେଇବି ଆଉ ମୋ ପୁଅକୁ ଖୁଏଇବି ନିଶ୍ଚିତ। ତ ଏଇଠି ମୋର ଆଳୁ ଗୁଡ଼ାକ ଫ୍ରାଏ ହେଇଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଯଦି ମାଟି ହାଣ୍ଡିରେ ଆପଣ ରୋଷେଇ କରୁଛନ୍ତି, ଟେଷ୍ଟ ତ ହୁଏ, ବଟ୍ କିଛିଟା ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ। ମାଟି ହାଣ୍ଡିଟା ଆପଣ ସେଇ ହାଣ୍ଡି ୟୁଜ୍ କରିବେ ଯେଉଁଟାକି କୁକିଂରେ ୟୁଜ୍ ହୁଏ। ଏଇଟା ମୋର ଯେଉଁ ହାଣ୍ଡି ୟୁଜ୍ ହେଇଛି, ବହୁତ ସାରା ଲେୟାର୍ ଅଛି, ତ ଫାଟିବାର ଚାନ୍ସ ନାହିଁ। ଆଉ ଯେତେବେଳେ ବି ଆପଣ ମାଟି ହାଣ୍ଡିରେ ବନାଉଛନ୍ତି, ଲୋ ଫ୍ଲେମ୍ ଗ୍ୟାସ୍ରେ ବସେଇବେ ଆଉ ପୁରା ଲୋ ଫ୍ଲେମ୍ରେ ହିଁ ତରକାରୀଟାକୁ ବନେଇବେ। ହାଇ ଫ୍ଲେମ୍ ଜମାରୁ କରିବେନି, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଥାଏ। ତ ଏଇଠି ତେଲ ଗରମ ହେଲା ପରେ ମୁଁ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ବଡ଼ ଇଲାଇଚି, ସେଥିରେ ଗୁଜୁରାତି, ଡାଲଚିନି, ଗୋଲମରିଚ ଏସବୁ ଆଡ଼୍ କରିକି ପିଆଜ ପକାଇକି ହାଲକା ଲୁଣ ଦେଇକି ଏବେ ଭାଜିଦେଲି। ତ ପିଆଜଟା କିଛି ସମୟ ଭିତରେ କୁକ୍ ହେଇଗଲା। ପିଆଜଟା କୁକ୍ ହେଇସାରିଲା ପରେ ଏଠି ପାଉଡ଼ର ମସଲା ମୁଁ ଆଡ଼୍ କରିଛି, କାଶ୍ମୀରୀ ଚିଲି ପାଉଡ଼ର, ଚିଲି ପାଉଡ଼ର, ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ହାଲକା ଗରମ ମସଲା। ତାକୁ ଆଡ଼୍ କରିକି ଟିକେ ସମୟ କୁକ୍ କରିଦେଲି। ଟିକେ ସମୟ କୁକ୍ କଲା ପରେ ଏଥିରେ ଅଦା ରସୁଣର ପେଷ୍ଟ 3 ବଡ଼ ଚାମଚ ଆଡ଼୍ କରିଦେଲି। ଯେତିକି କ୍ୱାଣ୍ଟିଟିର ଆପଣ ଚିକେନ୍ ନେଇଥିବେ ବା ମଟନ୍ ବି ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ। ମୁଁ ମଟନ୍ର ରେସିପି ମାଟି ହାଣ୍ଡିରେ ପ୍ରପର୍ ୱେରେ ସେୟାର କରିଛି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତ ଚେକ୍ କରିନେବେ ଥରେ। ଆଉ ତା ସହିତ ହୋମମେଡ଼୍ ନନଭେଜ୍ ମସଲାର ରେସିପି ବି ସେ ଭିଡ଼ିଓରେ ଅଛି, ତ ଚେକ୍ କରିନେବେ ଥରେ, ଆପଣଙ୍କୁ ହେଲ୍ପ ହେଇଯିବ। ତ ଟମାଟୋ ବି ଏଥିରେ ମୁଁ ଆଡ଼୍ କରିଦେଇଥିଲି, ଲୁଣ ବି ଦେଇଦେଇଥିଲି। ଏବେ ଚିକେନକୁ ରଖିଥିଲି ଧୋଇକି, ଚିକେନକୁ ଆଡ଼୍ କରିଦେଲି। ଚିକେନ୍ ଆଉ ମସଲାକୁ ଏବେ ଭଲ ଭାବରେ କଷିବା। ବହୁତ ସମୟ ଯାଏଁ ଆପଣ ଯଦି କଷିବେ, ତାହେଲେ ଚିକେନଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଉ କଷିଲା ଟାଇମ୍ରେ ଏଥିରେ କିଛି ଡାଲଚିନି ପାଉଡ଼ର ଆଉ ଗୋଲମରିଚର ପାଉଡ଼ର ଗୋଟେ ଗୋଟେ ଚାମଚ, ଛୋଟ ଚାମଚ ଆଡ଼୍ କରିଦେବା ଆଉ ଭଲସେ ଏବେ କଷିବା। ମାଟି ହାଣ୍ଡିରେ ସେମିତି ବି ଗୋଟେ ଅଲଗା ହିଁ ସ୍ୱାଦ ଥାଏ। ବେଶୀ ଟାଇମ୍ ଆପଣଙ୍କୁ କଷିବାକୁ ପଡ଼ିବନି। ଫିର୍ ବି ମୁଁ ଏଇଠି 10 ମିନିଟ୍ କଷିଛି। କଷିଲା ପରେ ଏଠିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇଦେଇ ମାଟି ହାଣ୍ଡିରେ ଯଦି ଆପଣ ବନାଉଛନ୍ତି, ଆଉ ଗୋଟେ ଟିପ୍ସ ଦେବି, ଅଧିକ ଟିକେ ପାଣି ୟୁଜ୍ କରିବେ, କାହିଁକିନା ମାଟି ହାଣ୍ଡିରେ ପାଣି ଟିକେ ଜଲ୍ଦି କୁକ୍ ହେଇଯାଏ ଆଉ ସୋକ୍ ହେଇଯାଏ। ତ ଅଧିକ ପାଣି ଦେଲେ ଚିକେନଟା ବି କୁକ୍ ହେଇଯିବ ଆଉ ଯେତିକି ପାଣି ମାଟି ହାଣ୍ଡି ସୋକ୍ କରିବା କଥା ସୋକ୍ କରିନେବ, ଆପଣଙ୍କ ଗ୍ରେଭି ଯେତିକି ରହିବା କଥା ରହିଯିବ। ତ ମୋର ଏଇଠି ଅଲମୋଷ୍ଟ ଦେଖନ୍ତୁ, ମାଟି ହାଣ୍ଡିରେ ପାଣି ସୋକ୍ ହେଇକି ଚିକେନ୍ ରେଡ଼ି ହେଇଗଲାଣି। ଲାଷ୍ଟକୁ ମୁଁ ଖାଲି ଗରମ ମସଲା, ଧଣିଆ ପତ୍ର ନାହିଁ, ନହେଲେ ଧଣିଆ ପତ୍ର ଦେଇଥାନ୍ତି, ଆଉ କସୁରୀ ମେଥିକୁ ଟିକେ କ୍ରସ୍ କରିଦେଲି। ଆଉ ମୋର ଏଇଠି ଗରମ ଗରମ ମାଟି ହାଣ୍ଡି ଚିକେନ୍ ରେଡ଼ି ହେଇଗଲା। ବାସ୍ନା ଯୋଗୁଁ ଭୋକ ବଢ଼ିଗଲାଣି, ଯାଉଛି ସର୍ଭ କରିକି ଆଗେ ଖାଇନିଏ, ତାପରେ କଥାବାର୍ତ୍ତା।
ଦୋଇ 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 ଦେଲୁ। ହାଏ ସାଙ୍ଗମାନେ, ଟିକେ ଟାଇମ୍ ପାଇଲି ଏବେ। ରିୟାନ ଶୋଇପଡ଼ିଛି, ତ ମୁଁ ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଏବେ ଯାଉଛି ଚିକେନ୍ ଖାଇଦେଲି, ମାଟି ହାଣ୍ଡିରେ ଚିକେନ୍ କରିକି। ଜଳଖିଆ ତ ଆପଣମାନେ ଦେଖିଲେ, ଏବେ ବାକି ରହିଲା ରଜର ସଜବାଜ ବି ହେଇଗଲି, ବ୍ରେକଫାଷ୍ଟ ବି ହେଇଗଲା, ଚିକେନ୍ ବି ହେଇଗଲା ମାଟି ହାଣ୍ଡିର, ବାକି ରହିଲା ପୋଡ଼ ପିଠା। ପୋଡ଼ ପିଠା ବିନା ରଜ ପୁରା ବିଲକୁଲ ଅଧୁରା। ସେଥିପାଇଁ ମୁଁ ପୋଡ଼ ପିଠାର କିଛି ପ୍ରିପାରେସନ୍ କରିକି ରଖିଛି। ଏବେ ମୁଁ ପୋଡ଼ ପିଠା ବନେଇବି। ମୁଁ ଲାଇଫ୍ରେ କେବେ ଏଇ ଚାଉଳ ଚୁନା ବାଲା ପୋଡ଼ ପିଠା ବନେଇନି, ଫାର୍ଷ୍ଟ ଟାଇମ୍। ମୋ ବୋଉ ମୋତେ ଫୋନ୍ କରିକି କହିଲା କି ଏମିତି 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 କର, ହବ ଦେଖିବୁ ପୋଡ଼ ପିଠା। ତ ମୁଁ ଏଇଠି କଟା ନଡ଼ିଆ ନେଇଛି ଆଉ ଗୁଡ଼ ନେଇଛି, କୋରା ନଡ଼ିଆ କିଛି ନେଇଛି। ଆଉ ଏଇଠି ଚାଉଳକୁ ମୁଁ ଗୋଟେ କପ୍ ଚାଉଳକୁ ଏଇଠି ଭିଜେଇକି ରଖିଥିଲି କାଲି, ଆକୁ ବାଟିକି ଗୋଟେ ପ୍ୟୁରି ବନେଇଦେବି, ତ ସେଇଥିରୁ କରିବି। ଆପଣମାନେ ସବୁ ରଜରେ କ'ଣ କ'ଣ ପିଠା ବନେଇଥିଲେ ମୋତେ କହିବେ କମେଣ୍ଟ କରିକି।
ଏ ଯେଉଁ ରାଇସ୍ଟାକୁ ମୁଁ ଧୋଇକି ଆକୁ ଭିଜେଇକି ରଖିଥିଲି ନା, ଏଇ ରାଇସ୍ ୱାଟରଟାକୁ ଗୋଟେ ସ୍ପ୍ରେ ବୋଟଲରେ ପୂରେଇକି ହେୟାରରେ ସ୍ପ୍ରେ କରିବେ, ତାପରେ ହେୟାର ୱାଶ୍ କରିବେ, ଦେଖିବେ ମସ୍ତ ହେୟାରର ପୁରା ଟେକ୍ସଚର ଚେଞ୍ଜ ହେଇଯିବ, ପୁରା ବଢ଼ିଆ ହେଇଯିବ। କେତେ ପ୍ରକାରର ରଜ ଗୀତ ସବୁ ଆମେ ଛୋଟବେଳେ ଗାଉ, ମୋର ମନ ଅଛି ଏବେ ବି। ପଟା ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟ ଝଟ। ଆଉ ଗୋଟେ କ'ଣ ଗଛ କ'ଣ ହେଟା, ପଟା ଦୋଳି ମୂଳେ ଗାତ, କେଲୁଣି ରାନ୍ଧିଛି ମାଗୁର ମାଛ, କେଳା ଖାଇବାକୁ ମନା ନା କ'ଣ ଏମିତି ସମଥିଙ୍ଗ, ବାଉଁଶ ଗଛର ପତ୍ର, ଏମିତି ବହୁତ ସାରା। ଆମ ଘର ପାଖରେ ଗୋଟେ ମାନେ ଥିଲା, ସେଠି ବାଉଁଶର ପଟା ଦୋଳି ଲାଗେ। ତ ଆମେ ସବୁ ଡ୍ରେସ୍ ପତ୍ର ପିନ୍ଧିକି ରଜର ଗୋଟେ ଏକ୍ସାଇଟମେଣ୍ଟ ହିଁ ଅଲଗା ଥିଲା। ମନେ ପଡ଼ିଯାଉଛି ସେ ଦିନର କଥା, ଆଖି ଛଳ ଛଳ ହେଇଯାଉଛି। ସେ ଦିନ କାଶ ପୁଣି ଫେରି ଆସନ୍ତା। ସେ ଲାଇଫ୍ ଗୋଟେ ଅଲଗା ଟାଇପ୍ର ଥିଲା ଲାଇଫ୍, ନା ମୋବାଇଲ ଥିଲା ନା କିଛି ଥିଲା। ସବୁ ଫେଷ୍ଟିଭାଲକୁ ଗୋଟେ ଫେଷ୍ଟିଭାଲ ଟାଇପ୍ର ହିଁ ମନଉଥିଲେ। ବଟ୍ ଏବେ ମୋବାଇଲ, ଟିଭି ଏସବୁରେ ହିଁ ସୀମିତ ହେଇଯାଇଛି। ମୁଁ ଯେତିକି କରିପାରିବି ସେତିକି କରୁଛି, ବଟ୍ ସେ ଟାଇମ୍ର ମାନେ ମଜା ହିଁ କିଛି ଅଲଗା ଥିଲା ସତରେ। ତ ଏଠି ଇନଗ୍ରିଡ଼ିଏଣ୍ଟ ଫାର୍ଷ୍ଟ ଦେଖେଇ ଦେଉଛି। କୋରା ନଡ଼ିଆ, ତେଜପତ୍ରକୁ ଏମିତି ପୁରା ଛୋଟ ଛୋଟ ସାଇଜ୍ର ଆଉ ଟିକେ ଭାଙ୍ଗିକି ନେଇଯିବି। ଯେତିକି ଗୁଡ଼ ନେଇଛି ସେତିକି ଚାଉଳର ବଟା ନେଇଛି, ମାନେ ଗୋଟେ କପ୍ ଚାଉଳକୁ ବାଟିକି ନେଇଛି, ଗୋଟେ କପ୍ ଗୁଡ଼ ନେଇଛି। ଆଉ ଏଠି କିଛି କଟା ନଡ଼ିଆ ନେଇଛି, କିଛି କୋରା ନଡ଼ିଆ ନେଇଛି। ଆଉ ଯେତିକି ଆମେ ଏଠି ଚାଉଳ ନେଇଛନ୍ତି ବଟା, ତାର ଡବଲ୍ ପାଣି ୟୁଜ୍ ହୁଏ। ବଟ୍ ମୋ ଚାଉଳ ବଟାଟା ଟିକେ ପାଣିଆ ହେଇଗଲା, ତ ମୁଁ ଗୋଟେ କପ୍ ଚାଉଳରେ ଏଠି ଦେଢ଼ କପ୍ ପାଣି ନେଇକି କରିବି।
ତ ଏଇଠି ପୋଡ଼ ପିଠା ପାଇଁ କଡ଼େଇରେ ଦେଖନ୍ତୁ, ମୁଁ ଯେଉଁ ଗୋଟେ କପ୍ ଗୁଡ଼ ନେଇଥିଲି ତାକୁ ଆଡ଼୍ କରିଦେଲି। ଗୁଡ଼ଟାକୁ ଟିକେ ମେଲ୍ଟ ହେବାକୁ ଦେବା। ମୁଁ ଯେମିତି ବି ବନାଉଛି ରେସିପି ସେୟାର କରୁଛି, ଯଦି କିଛି ତ୍ରୁଟି କରୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ, ମୁଁ ନେକ୍ସଟ ଟାଇମ୍ ତାକୁ କରେକ୍ଟ କରିବି। ମୁଁ ମୋ ବୋଉର ଫୋନ୍ରେ ଯାହା ଶୁଣିଲି ବୋଉଠୁ ତାର ରେସିପିକୁ ଫଲୋ କରିଛି। ତ ଗୁଡ଼ ମେଲ୍ଟ ହେଇଗଲା ପରେ ମୁଁ ଏଇଠି ପାଣି ଆଡ଼୍ କରିଛି। ଯେମିତିକି କହିଲି, ମୋ ଚାଉଳ ବାଟାଟା ଟିକେ ପାଣି ହେଇଯାଇଥିଲା, ତ ମୁଁ ଦେଢ଼ କପ୍ ପାଣି ନେଇଛି। ନହେଲେ ଆପଣ ଯେତିକି ଚାଉଳ ନେଉଛନ୍ତି ତାର ଡବଲ୍ ପାଣି ନେବେ। ମୁଁ ଏଠି ପାଣିଟାକୁ ସେଇ ଯେଉଁ ବାଟରରେ ଧୋଇକି ଦେଇଛି, ତ ସେଥିପାଇଁ ଆପଣଙ୍କୁ କ୍ଷୀର ଭଳିଆ ଦେଖାଯାଉଥିବ, ବଟ୍ ଆପଣ କ୍ଷୀର ବି ଚାହିଁଲେ ନେଇପାରିବେ। ତାପରେ ଯେଉଁ କଟା ହେଇଥିବା ନଡ଼ିଆ, ତେଜପତ୍ର ଆଉ କୋରା ନଡ଼ିଆ, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଏସବୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଟିକେ ସମୟ ଗୋଳେଇ ଦେଲି, ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ଯେଉଁ ଚାଉଳ ବଟା ଆମେ ରଖିଛନ୍ତି, ସେ ଚାଉଳ ବଟାକୁ ଟିକେ ଟିକେ କରିକି ଏଥିରେ ଆଡ଼୍ କରିବେ ଆଉ କଣ୍ଟିନ୍ୟୁଅସଲି ମିକ୍ସ କରୁଥିବେ। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ମିକ୍ସ କରି କରି ଧୀରେ ଧୀରେ ଦେଖିବେ କନସିଷ୍ଟେନ୍ସି ତା'ର ଟିକେ ମୋଟା ମୋଟା ହେଇ ଆସୁଛି। ସେତେବେଳକୁ ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିଦେବେ। ଘିଅ ଆଡ଼୍ କଲା ପରେ ତୁରନ୍ତ ଏଇଟା କଡ଼େଇରୁ ଛାଡ଼ିବା ଷ୍ଟାର୍ଟ କରିବ। ଆଉ ଟିକେ ମୋଟା ହେଲା ଯାଏଁ, ଖଳି ହେଲା ଯାଏଁ ତାକୁ ଆପଣ କୁକ୍ କରିବେ। ତାପରେ ଖଳି ହେଲାକୁ ପୁରା ପ୍ରପରଲି ଯେତେବେଳେ ଏକାଠି ହେଇଯିବ, ସବୁ ଯାକ ଚାଉଳ ଗୁଣ୍ଡ ଯାକ କୁକ୍ ହେଇକି ଆମର ପାଗ ହେଇଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ହାଲକା ଥଣ୍ଡା ହେବାକୁ ଦେବେ, ବଟ୍ ପୁରା ଥଣ୍ଡା ହେବାକୁ ଦେବେନି, ନହେଲେ ଏଇଟା ପୁଣି ଟାଣ ହେଇଯିବ। ତ ହାଲକା ହାଲକା ଏଇଟା ଗରମ ଥିବ, ଆପଣ ଏ ପିଠାକୁ ପୋଡ଼ିବେ। ଯଦି ଚୁଲି ଅଛି ତ ପୋଡ଼ିପାରିବେ କୌଣସି ଜିନିଷ ଉପରେ ରଖିକି ତା ଉପରେ ନିଆଁ ଦେଇକି, ବଟ୍ ମୁଁ ଆକୁ ଏବେ ଗ୍ୟାସ୍ରେ ପୋଡ଼ିବି। ତ ଗ୍ୟାସ୍ରେ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ଆଲୁମିନିୟମର କେକ୍ ଟିନ୍ ନେଇଛି, ତାକୁ ଘିଅରେ ଭଲ ଭାବରେ ଗ୍ରୀଜ୍ କରିଦେଲି ତାକି ପିଠାଟା ଆମର ଭଲ ଭାବରେ ଛାଡ଼ିଯିବ। ତାପରେ ଆମେ ଯେଉଁ ପାଗ ବନେଇକି ରଖିଛନ୍ତି ପୋଡ଼ ପିଠାର, ତାକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ତାକୁ ଦବେଇ ଦବେଇକିନା ଆଡ଼୍ କରିବା, ତା ଦ୍ୱାରା ପିଠାଟା ବଢ଼ିଆ ସେପ୍ରେ ଆସିବ। ତ ପୋଡ଼ ପିଠାଟା ଦେଖନ୍ତୁ ପୋଡ଼ି ହେବା ପାଇଁ ରେଡ଼ି ହେଇଯାଇଛି। ମୁଁ ଆକୁ ନଡ଼ିଆ ଆଉ କାଜୁରେ ଏମିତି ସଜେଇ ଦେଇଛି। ଆପଣ ଚାହିଁଲେ କିସମିସ୍ ବି ଆଡ଼୍ କରିପାରିବେ। ତ ଆକୁ ଏବେ ଆମେ ପୋଡ଼ିବା ଗ୍ୟାସ୍ରେ, ଆପଣ ଚାହିଁଲେ ଓଭେନରେ ବି କରିପାରିବେ। ମୁଁ ଏଇଠି ଗୋଟେ ଆଲୁମିନିୟମ କଡ଼େଇ ନେଇଛି, କଡ଼େଇରେ କିଛି ଲୁଣ ଦେଇଦେଲି, ଲୁଣକୁ ହାତରେ ଏମିତି ସ୍ପ୍ରେଡ଼୍ କରିଦେଲି। ଆଉ ଏଠି ଗୋଟେ ହଟ୍ ପଟ୍ର ଷ୍ଟାଣ୍ଡ ନେଇଛି, ଷ୍ଟାଣ୍ଡକୁ ରଖିଦେଲି ଖାଲି ହାଇଟ୍ ଦେବା ପାଇଁ। ତ ଷ୍ଟାଣ୍ଡକୁ ରଖିଲା ପରେ ଆମେ ଯେଉଁ ପ୍ରିପେୟାର କରିକି ରଖିଛନ୍ତି କେକ୍ ଟିନ୍ରେ ପୋଡ଼ ପିଠାର ପାଗଟାକୁ, ତାକୁ ଆଣିକି ଥୋଇଦେବା, ଲିଡ଼୍ କ୍ଲୋଜ୍ କରିଦେବା। ଆଉ ପିଠା ମୋର ଏଇଠି ହେବା ପାଇଁ ଟୋଟାଲ୍ 2 ଘଣ୍ଟା ଲାଗିଛି। ଡିପେଣ୍ଡ କରେ ଆପଣ କେତେ ବଡ଼ ବନାଉଛନ୍ତି, ଆପଣଙ୍କ ପାଗ।
କେତିକି କୁକ୍ ହେଇଛି ସେ ଅନୁସାରେ। ତ ଆପଣ ଚେକ୍ କରୁଥିବେ ମଝିରେ ମଝିରେ, ବଟ୍ ବାରମ୍ବାର ଖୋଲିବେନି, ଦେଖି ଚାହିଁକି ବେଳେବେଳେ ମଝିରେ ମଝିରେ ଟିକେ ଟିକେ ଚେକ୍ କରିବେ। ତ ମୋର ଏଠି ପ୍ରପର୍ 2 ଘଣ୍ଟା, 2 ଘଣ୍ଟା ପରେ ଏଠି ରେଡ଼ି ହେଇଗଲା। ହାଲକା ମୁଁ ତାକୁ ଥଣ୍ଡା ହେବାକୁ ଦେଲି। ଏବେ ଦେଖନ୍ତୁ, କେକ୍ ଟିନ୍ରୁ ତାକୁ ଡିମୋଲ୍ଡ କରିବା। ତ ଆରାମସେ ଦେଖନ୍ତୁ, ଏମିତି ହାତରେ ଟ୍ୟାପ୍ ଟ୍ୟାପ୍ କରିଦେଲି ଆଉ ମୋର ପୋଡ଼ ପିଠା ଏଠି ରେଡ଼ି ହେଇଯାଇଛି। ଯେହେତୁ ଗ୍ୟାସ୍ରେ ହେଇଛି, ବେଶୀ କିଛି ପୋଡ଼ି ହେଇନି, ବଟ୍ ପ୍ରପର୍ ପୋଡ଼ ପିଠାର ଟେଷ୍ଟ ଭଲ ଆସୁଛି। ପୋଡ଼ା ସିନା ହେଇନି, ବଟ୍ ଟେଷ୍ଟଟା ପ୍ରପର୍ ଥିଲା ସେମିତି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେପ୍ରେ ବାହାରିଛି, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ପୋଡ଼ ପିଠାକୁ କାଟିବା ଆଉ ରଜ ସେଲିବ୍ରେଟ୍ କରିବା।
ତ ଦେଖନ୍ତୁ, ପୋଡ଼ ପିଠା ଖାଆନ୍ତୁ, ରଜ ମନାନ୍ତୁ। କେମିତି ହେଇଛି ମୋ ପୋଡ଼ ପିଠା କହିବେ, ଠିକ୍ସେ ହେଇଛି ନା ନାହିଁ ଜଣେଇବେ କମେଣ୍ଟ କରିକି, ନା କିଛି ବି ତ୍ରୁଟି ଥିଲେ ମୋତେ ଜଣେଇବେ, ତାକି ମୁଁ ନେକ୍ସଟ ଟାଇମ୍ କଲାବେଳକୁ ଯେମିତି ମୋର ଠିକ୍ ହେଇଥିବ। ମୋତେ ତ ଲାଗୁଛି ଠିକ୍ଠାକ୍ ଅଛି। ମୁଁ ଖାଇକି ବି ଟିକେ ଦେଖିଲି, ଟେଷ୍ଟ ଭଲ ଅଛି, ମିଠା ବି ବହୁତ ବଢ଼ିଆ ହେଇଛି, ଘିଅର ଫ୍ଲେଭର୍ ଆସୁଛି, ଯେଉଁ ଆମେ ତେଜପତ୍ର ହେରିକା ସବୁ ପକେଇ ନଥିଲେ ତା'ର ବାସ୍ନାଟା ବି ଆସୁଛି, ମସ୍ତ ଲାଗୁଛି ପୁରା।